ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଲୋ ଭୋଲଟେଜରେ ଜଗୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିଗଙ୍ଗା ଡିଏନକେ ଗ୍ରାମରେ ଦେଖିବାକୁ ମିଳିଛି ଲୋ ଭୋଲଟେଜ୍ ସମସ୍ୟା, ଯାହାଫଳରେ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଯେଉଁ ଭୋଲଟେଜରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ଠାରୁ ଆରମ୍ଭ କରିକି ଚାଷୀ ଭାଇମାନଙ୍କ ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ଅସୁବିଧା। ପିଲାମାନଙ୍କ ଅନଲାଇନ୍ ପାଠ ପଢ଼ା ନିମନ୍ତେ ଚାର୍ଜ ହେଉନାହିଁ ମୋବାଇଲ, ଜଳୁନି ବଲ୍ବ, ଜମିର ବୋର ମଧ୍ୟ ଚାଲୁନି। ଏହି ଅସୁବିଧାଟି ବିଦ୍ୟୁତ ବିଭାଗୀୟ ଲାଇନ୍ ମ୍ୟାନଙ୍କୁ ଜଣେଇଲେ ଉପର ଲେଭେଲ ଯାଇ ବୁଝିବେ ବୋଲି କହୁଛନ୍ତି। ବର୍ଷା ନ ହେବା ଯୋଗୁଁ ଲାଇନ୍ ଉପରେ ଭରସା ରଖି ଚାଷୀ ଲୋକ ଚାଷ କରି ଆସୁଥିଲେ, କିନ୍ତୁ ସେଇ ଭରସା ମଧ୍ୟ ଉଠାଇଦେଲା ବିଦ୍ୟୁତ ଲୋ ଭୋଲଟେଜ୍। ଗ୍ରାମରେ ଭୋଲଟେଜ୍ ନ ଆସିଲେ ବିଦ୍ୟୁତ ଅଫିସ ଘେରାଉ ନିମନ୍ତେ ଆହ୍ୱାନ ଦେଇଛନ୍ତି ଗ୍ରାମବାସୀ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏହି ଗ୍ରାମର ମଦନ ମଜୁମଦାର, ଗୋବିନ୍ଦ ଓଜା, ବାବୁଲ ରାୟ, ପୂର୍ଣ୍ଣ ବାଛାଡ଼, ଅମଲ ରାୟ, ଅଶୋକ ରାୟ, ବିପ୍ଲବ ଗୋଲଦାର, ନରେଶ ମଣ୍ଡଲ, ପ୍ରକାଶ ଦାସ, ରାଜେଶ ମଜୁମଦାର, କ୍ରିଷ୍ଣା ଦାସ, ଗଣେଶ ରାୟ, ମେଙ୍ଗନାଥ ଗଣ୍ଡ, ମଦନ ବଡ଼ାଲ, ଅନୁପ ରାୟ, ରବି ସାନା, ଅସିତ ବିଶ୍ବାସ ପ୍ରମୁଖ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କୁ କହିବା ଅନୁଯାୟୀ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଏଭଳି ସମସ୍ୟାର ସମାଧାନ କଲେ ଅଞ୍ଚଳର ଚାଷୀ ଭାଇମାନଙ୍କ ଅସୁବିଧା ଦୂର ହେବ ବୋଲି କହିଛନ୍ତି।
ମୋ ନାଁ ହେଉଛି ପ୍ରକାଶ ଦାସ, ଗାଁ ହେଉଛି କେବିକଙ୍ଗା, ଆଉ ପଞ୍ଚାୟତ ହେଉଛି ପର୍ଚିପାରା, ବ୍ଲକ ରାୟଗଡ଼ ଆଉ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। ଆଜ୍ଞା, ଆପଣ ଆମର ଅସୁବିଧା ହେଉଛି, ଆମ ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ହେଉଛି, କାହିଁକି ନା ଆମ କେବିଗଙ୍ଗା ଗାଁରେ ମାନେ ବହୁତ ଭୋଲଟେଜ କମ ଦେଉଛି ଆଉ ବୋର ମିଶା ଚାଲୁନି, ପାଣି ବାହାରୁନି। ଆମେ ଚାଷୀମାନେ ହେଲେ ବହୁତ କଷ୍ଟ କରିକିନା ଆମେ ଚାଷବାସ କରୁଛୁ। ହଁ, ଆଉ ଏମିତି ଭୋଲଟେଜ ଯଦି ନ ଛାଡ଼ିବେ ତେ ଆମେ ମରିଯିବୁ।
ମୋର ଅସୁବିଧା ହେଲା ଭୋଲଟେଜ୍ ଆମର ଏରିଆରେ ପୁରା ନାହାନ୍ତି। ଚାଷ ଜମିରେ ସବୁ ଶୁଖି ଯାଉଛି। ଘରେ ଲାଇଟ୍ ପାଇଁ ପିଲାମାନଙ୍କର ପଢ଼ାଶୁଣା କିଛି ହେଉନି। ବୋର ଯେତେ ବୋର ଅଛି, କାହାର ବୋରଠୁ ପାଣି ବାହାରୁନି। ହେଲେ ଆମେ କ'ଣ କରିବା? ଆଜି ଯଦି କିଛି ଭୋଲଟେଜ୍ କାଲି 2 ଦିନ ଭିତରେ ନ ହେବ, ହେଲେ ଆମେ କୋଉଠି ବି କଲେକ୍ଟର ଦରକାର ପଡ଼ିଲେ କଲେକ୍ଟର।
ମୋ ନାଁ ହେଲା ନରେଶ ମଣ୍ଡଲ। ମୁଁ ରାୟଗଡ଼ ବ୍ଲକର ଜଣେ ଚାଷୀ, ଗ୍ରାମ ପଞ୍ଚାୟତ ପଟିପଡ଼ା ଆଉ ଗାଁ କେବିଗଙ୍ଗା। ଆମର ଅସୁବିଧା ହେଲା ଯେ ସେ ଭୋଲଟେଜ୍ ତ ଦଉନି। ଯେତେବେଳେ ତାଙ୍କେ ଆସୁଛି ବିଲ୍ ନେବା ପାଇଁ, ବିଲ୍ ନାଇଁ ନଦେଲେ ଲାଇନ୍ କାଟିଦେବ କହୁଛି ଆଉ ଧମକି ପୂର୍ବକ କଥାବାର୍ତ୍ତା ଦେଉଛି ଆଉ ଭୋଲଟେଜ୍ ବେଲେ ନାହିଁ। ଆଉ ପ୍ରୋବ୍ଲେମ୍ ଯଦି ନ ସଲ୍ଭ ହେଲା ହେଲେ ଆମେ ରାୟଗଡ଼ ବ୍ଲକ ଯୋଉ କରେଣ୍ଟ ଅଫିସ ଅଛି ସେଟା ଘେରାଉ କରିବା, ଆଉ କ'ଣ କରିବା। ହଁ, ଜଣାଇଥିଲି। ଯୋଉ ମିଶ୍ର ଭାଇନା ଅଛି ଆମର ଏଇ ସାଇଡର କରେଣ୍ଟ ଡିପାର୍ଟମେଣ୍ଟ, ତାଙ୍କୁ କହିଥିଲି।
କଣ କହିଲେ?
ସେ ତ କୌଣସି କିଛି ସାହାଯ୍ୟ କରିନାହିଁ, ଉପର ଲେଭେଲ ଯାଉ କହୁଛନ୍ତି ତାଙ୍କେ।
ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଦେବେଶ ସରକାରଙ୍କ ସହ ପ୍ରଦୀପ କୁମାରଙ୍କ ରିପୋର୍ଟ, ଅନୁରାଗ ଟିଭି।